ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳିଯାଏ essay, letter, application, biography, English, Odia, 10 lines, any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଯେଉଁ ବିଷୟବସ୍ତୁ ଜାଣିବା, ସାବିତ୍ରୀ ବ୍ରତ କଥା। ଆମ ସଂସ୍କୃତି ଓ ପରମ୍ପରାରେ ନାରୀଟିଏ ନିଜର ତଥା ନିଜ ପରିବାରର ମଙ୍ଗଳ ନିମନ୍ତେ ବିଭିନ୍ନ ପ୍ରକାର ଓଷା, ବ୍ରତ, ପ୍ରଥା, ପରମ୍ପରା ଆଦିକୁ ପାଳନ କରିଥାଏ। ସେଥିମଧ୍ୟରୁ ସାବିତ୍ରୀ ବ୍ରତ ସ୍ୱତନ୍ତ୍ର। ଏହା ପ୍ରତିବର୍ଷ ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ପାଳନ କରାଯାଏ। ପ୍ରତ୍ୟେକ ଓଡ଼ିଆ ହିନ୍ଦୁ ସଧବା ନାରୀ ଏହି ବ୍ରତ ପାଳନ କରିଥାନ୍ତି। ଏହା ମା ସାବିତ୍ରୀଙ୍କ ନାମ ଅନୁସାରେ ପାଳିତ ହେଉଥିବାରୁ ଏହାକୁ ସାବିତ୍ରୀ ବ୍ରତ କୁହାଯାଏ। ଏହି ପୂଜାରେ ମା ସାବିତ୍ରୀଙ୍କ ସହିତ ମା ଲକ୍ଷ୍ମୀ, ମା ପାର୍ବତୀ ଓ ଗ୍ରାମ ଦେବତୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ପୌରାଣିକ ମତାନୁସାରେ ଅଶ୍ୱପତିଙ୍କ କନ୍ୟା ସାବିତ୍ରୀ, ସେ ଅନ୍ଧରାଜା ଗୋମୁତ ସେନଙ୍କ ପୁତ୍ର ସତ୍ୟବାନଙ୍କୁ ବିବାହ କରିଥିଲେ। ସତ୍ୟବାନ ଅଳ୍ପ ଆୟୁଷ ଥିବା ସତ୍ତ୍ୱେ ସାବିତ୍ରୀ ତାଙ୍କୁ ବିବାହ କରିଥିଲେ। ମାତ୍ର ସାବିତ୍ରୀଙ୍କ ନିଷ୍ଠା ଓ ସତୀତ୍ୱ ବଳରେ ଯମଦୂତ ସତ୍ୟବାନଙ୍କ ପ୍ରାଣ ନେଇପାରିନଥିଲେ। ନିଜ ବିଦ୍ୟା ବୁଦ୍ଧି ବଳରେ ସାବିତ୍ରୀ ଯମରାଜଙ୍କଠାରୁ ତିନୋଟି ବର ପ୍ରାପ୍ତ କରିଥିଲେ, ଯଥା ଶ୍ୱଶୁରଙ୍କ ଚକ୍ଷୁ ଲାଭ ଓ ରାଜ୍ୟପ୍ରାପ୍ତି, ପିତାଙ୍କର ପୁତ୍ର ଲାଭ, ସତୀ ସାବିତ୍ରୀଙ୍କ ଶତପୁତ୍ର ଲାଭ, ଯାହାର ଫଳସ୍ୱରୂପ ସେ ସତ୍ୟବାନଙ୍କୁ ଫେରି ପାଇଥିଲେ। ଏହି କଥା ମହାଭାରତର ସ୍କନ୍ଦ ପୁରାଣ, ଭବିଷ୍ୟ ପୁରାଣରେ ବର୍ଣ୍ଣିତ। ଏହା ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଥିଲେ। ତେଣୁ ଏହି ପୂଜା ସ୍ୱାମୀଙ୍କ ଦୀର୍ଘାୟୁ ଓ ସ୍ୱାସ୍ଥ୍ୟ ପାଇଁ କରାଯାଏ। ଏଥିରେ ବିଶେଷ କରି ନାଲି ଶାଢ଼ୀ, ନାଲି ଶଙ୍ଖା, ସିନ୍ଦୁର, ଗୁଆ, ବ୍ରତ, ଫଳମୂଳ ଆଦି ପୂଜା କରାଯାଏ। ଏହି ପୂଜା ମନ୍ଦିରରେ, ଘରେ ଶିଳୁପୁଆ ବା ଘଟ ସ୍ଥାପନା କରି କରାଯାଏ। ଏହି ଦିନ ବଟବୃକ୍ଷକୁ ମଧ୍ୟ ପୂଜା କରାଯାଏ। ପୂଜା ପରେ ନାରୀଟିଏ ତାର ସ୍ୱାମୀଙ୍କୁ ପୂଜା କରି ପାଣି ଗ୍ରହଣ ପରେ ବ୍ରତ ସମାପନ କରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ବିଭିନ୍ନ ଟପିକ୍ର ବିଷୟବସ୍ତୁ ଆପଣଙ୍କ ପାଖେ ପହଞ୍ଚି ପାରିବ।